ହାଇ ଫ୍ରେଣ୍ଡସ୍ ମାନେ, ସମସ୍ତଙ୍କୁ welcome ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। କେନ୍ତା ଅଛ ସବେ? ଆଉ ଆଶା କରୁଛ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଆଉ ଆଜି ଇଟା ଆମେ କାଠ ଶୁଖଉଛୁ। ଦେଖ, ଆଗ୍କେ କିନି ଦଶହରା ଅଛି ଛତର ଦିନ। ଆମ ଘରେ ଭୁଜି, ସରି, ଭୁଜି ତ ନାଇଁ କୁହାଯାଏ, ମାଆଙ୍କର ପ୍ରସାଦ। ସେଟା ଟିକେ ରାନ୍ଧା ରୁନ୍ଧି କରିକିନା ପୁରା ଆମର ସେ ଜାତି ବନ୍ଧୁ ଲୋକ୍ ବାକ୍କେ ସବକେ ଖାଇବାକେ ଦିଆଯାଏସି କିନି। ତ ହେଥିଲାଗି ଆମେ ଆମ୍ କାଠ ଘିନ୍ଲୁ ଆରୁ ଶୁଖେଇଛୁ। ଆଉ ହେନ୍ତା ବି ଆମେ ନାଇକେ ଭାତ ଆଉ ଦାଇଲଟା ନାଇକେ କାଠେ ରାନ୍ଧସୁଁ, ଏମର୍ଜେନ୍ସି ଟାଇମ୍ରେ ଗ୍ୟାସ୍ନେ ରାନ୍ଧସୁଁ। ତ ଏଇଟା ସେଥିଲାଗି ସବୁ ବାରିକିରି ପୁରା ସବୁ ସଫା କରି ଲୁଟା ଲୁଟି ଘିଚି ଦେଇଛୁଁ। ଏଇଟା ଆମର୍ ବାଇଗଣ ଗଛ ତଲେ ବି ଏନ୍ତା ଲୁଟା ମାନେ ଥିଲା ବେଲେ ଏଇଟା ସଫା କରିଦେଇଛୁଁ ଦେଖୁନ୍। ଆଉ ସାର୍ ଟିକେ ଦେଲାକେ ବାଇଗଣ ଗଛ ମାନେ କିନି ଝମରା ହେଇଯାଉଥିଲା ପୁରା। ଏଇଟା ବେଲେ ପୁରା ଫ୍ରେଶ୍ ହେଇକରି ପୁରା ଫଲ୍ ବି ଫଲି ଯାଉଛେ। ତ ଦେଖୁନ୍ କେନ୍ତା ଟେକ୍ନିକ୍ରେ କେନ୍ତା ଶୁଖା ଯାଉଛେ। ଫାର୍ଷ୍ଟ ତ ଚାରିଟା କାଠକେ ଆନିକରି ଟେଙ୍ଗରି ଦେବା, ତାପରେ ନେଇକେ ଏନ୍ତା ଦୁଇ ଦୁଇଟା ତିନି ତିନିଟା ଆନି ଆନି କରି ଏନ୍ତା ଦେବ। ଦେଖୁନ୍, ଏଇଟା ଆନୁଛନ୍ ମୋର୍ ହଜବେଣ୍ଡ ଆଉ ଏଇଟା ଦେଇ ନଉଛନ୍। ଦେଖ, ଏଟା ଆମ୍ କାଠେ, ଆମେ ଏଇଟା ଶୁଖଉଛୁ ପୁରା ଏନ୍ତା କରି ପୁରା ତିନିଟା ଜାଗାନେ ଶୁଖେଇଛୁଁ। ଆଉ ବି କାଠ ଘିନିଛୁଁ, ଆଜି ଅଧା ଆନବେ। ଆଉ ଦେଖୁନ୍ ସାଙ୍ଗମାନେ, ଏଇଟା ମିର୍ଚା ଗଛ ଆମରଟା, ଆଗରୁ ବି ଦେଖେଇଛେ ମୁଇଁ ଭିଡ଼ିଓରେ। ଆଉ ଏଇଟା ଯେନ୍ ମିର୍ଚା ନିକେ ବଡ଼ ବଡ଼ଟା, ଏଇଟା କାଣା ଜରି ବାନ୍ଧା ହେଇଛେ, ହେଟା ବିହନ କରବାର୍ ଲାଗି ରଖିଦେଇଛୁ ହେଲା। ହେନଟା ପୁରା ବଡ଼ ବଡ଼ ହେବା ବେଲେ ପୁରା ପାଚିଯିବା, ତାର୍ ମଞ୍ଜି ଜୁରଲେ ନେଇକେ ସେଟା ପକାମୁ, ଆମେ ଚାରା ପକାମୁ। ତ ତାପରେ ନେଇକେ ମୁଇଁ ଏଇଟା ପ୍ରଜାପତି ଗୋଟେ କିନ୍ଦରୁଥିଲା ମୋର୍ ପାଖେ ପାଖେ, ମୁଡ଼େ ହାତେ ଗୁଡ଼େ ଏନ୍ତା ବସୁଥିଲା କିନି ବୋଇଲେ ସେଟା କିନି କ୍ୟାପଚର୍ କଲି। ୱାଓ, କେନ୍ତା ମସ୍ତ କରୁଥିଲା। ହେଁ, ତ ଇଆଡ଼େ ଆମର୍ କୁକୁରା ବି ଅଛେ ଦେଖୁନ୍, ଆମର୍ ବଡ଼ଲ୍ ଗଛ ତଲେ। ଆଉ କାଁ ସଫା କରିଛୁଁ, ମାଟ୍ ଉଦା ଅଛେ, ସେ ସବୁ ଥାନ୍କେ ଯାଇକରି ପୁରା କୁଡ଼ି କୁଡ଼ା ଦଉଛେ। ତ କୁକୁରା ଟିକେ ମୁଇଁ ଖେଦି ଦେଲି, ପଲାଲା। କାଁ ଯେ ବୋଲେ ପାଖେ ନେଇକି ଏଇଟା ଭୁଇ ଗଛ ଗୁଟେ ମୁଇଁ ଜଗେଇଛେ, ସବୁବେଲେ ଭୁଇ ଗଛକେ ଏହା କୁଡ଼ୁଥିଲା। ବାକି ଆଜି କାଁ ହେଲା ଯେ ନେଇକେ ତାର୍ ଛୁଆ ପିଲାକେ ଧରଲା, ସାଇଡ଼୍ ନଥିଲା। ତ ଏଇଟା ଆମର୍ ଭୁଇ ଗଛ ଦେଖ, ଲହ ଲମି କରି ବଡ଼ର୍ ଗଛକେ ଆମେ ଜଗେଇ ଦଉଛେ ମୁଇଁ ଏଇଟା ସାଙ୍ଗମାନେ ଦେଖୁନ୍। ଆଉ କିନ୍ କିନ୍ ବାଡ଼େ ଏଇଟାକେ ସୀତାଫଲ ବୋଲସନ୍ କିନି, ଆଉ ସାରୁ ଗଛ ଏଇଟା। ତ ଏଇଟା ଥିଲା ଆଜିର ଭିଡ଼ିଓ ସାଙ୍ଗମାନେ। ଆମେ କାଠ ଶୁଖାଲି, ବଡ଼ଲ ଗଛ ଟିକେ ଦେଖାଲି, ଭୁଇ ଗଛ ଟିକେ ଦେଖାଲି। ତ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକିନା ଜଣା।